ଭଗବାନ ହିଁ ସମସ୍ତଙ୍କର ସ୍ବାମୀ ଏବଂ ଯେତେ ବି ପାପରାଶି ଥାଉନା କାହିଁକି, ସେ ସକଳ କଳିମଳ ଧ୍ବଂସ କରିଦେଇପାରନ୍ତି। ସାଧାରଣ ଦୃଷ୍ଟିରେ ଦେଖିଲେ ତ ଭଗବାନଙ୍କ ବିଷୟରେ ବର୍ଣ୍ଣନା ଥିବା ସବୁ ପୁରାଣ ରହିଛି, କିନ୍ତୁ ସେ ସବୁଥିରେ ସର୍ବତ୍ର ଓ ନିରନ୍ତର ଭାବରେ ଭଗବାନଙ୍କର ବର୍ଣ୍ଣନା ମିଳେ ନାହିଁ। କିନ୍ତୁ ଶ୍ରୀମଦ୍ଭାଗବତ ପୁରାଣରେ ପଦପଦକେ ଓ ପ୍ରତ୍ୟେକ କଥା ପ୍ରସଙ୍ଗରେ ସର୍ବସ୍ବରୂପ ଭଗବାନଙ୍କର ଲୀଳା ହିଁ ବର୍ଣ୍ଣନା ହୋଇଛି। ଶ୍ରୀ ଶୁକଦେବ ମହାମୁନି ନିଜର ପରମାନନ୍ଦରେ ହିଁ ନିମଗ୍ନ ଥିଲେ। ଏଭଳି ଅଖଣ୍ଡ ଅଦ୍ୱୈତ ସ୍ଥିତିରେ ରହିଥିବାରୁ ତାଙ୍କର ଭେଦ ଦୃଷ୍ଟି ସର୍ବଦା ନିବୃତ୍ତ ହୋଇଯାଇଥିଲା। ତଥାପି ମୁରଲୀ ମନୋହର ଶ୍ୟାମସୁନ୍ଦରଙ୍କର ମଧୁମୟୀ, ମଙ୍ଗଳମୟୀ, ମନୋହାରିଣୀ ଲୀଳା ସବୁ ତାଙ୍କର ବୃତ୍ତିମାନଙ୍କୁ ଆକୃଷ୍ଟ କରିନେଲା ଏବଂ ସେ ଜଗତବାସୀ ପ୍ରାଣୀ ଜଗତ ପ୍ରତି କୃପା କରି ଭଗବତ ତତ୍ତ୍ୱ ପ୍ରକାଶ କରୁଥିବା ଏହି ମହାପୁରାଣ ବିସ୍ତାର କଲେ। ସେହି ସର୍ବ ପାପହାରୀ ବ୍ୟାସନନ୍ଦନ ଭଗବାନ ଶ୍ରୀ ଶୁକଦେବଙ୍କ ଚରଣରେ ମୁଁ ନମସ୍କାର କରୁଛି। ଜୟ ଶ୍ରୀକୃଷ୍ଣ।